Hello viewers, welcome back to our channel Physics 180। ତ ତୁମେମାନେ ଅଲରେଡ଼ି ଜାଣିଥିବ କି ଆମର ଯେଉଁ ପାଟର୍ନ ଚେଞ୍ଜ ହେଇଛି ଆଣ୍ଡ ତା ବିଷୟରେ ଆମେ ଲାଇଭ୍ କ୍ଲାସେସ୍ରେ ଏବେ ଡିସ୍କସନ୍ କରିଥିଲେ। ସେମ୍ ପାଟର୍ନର ଏବେ ଟେଷ୍ଟ ପେପର୍ସ ବାହାରିଛି। ମୋ ପାଖରେ ମଡ଼ର୍ଣ୍ଣ ଏବିସିର ଆଜି ଅଛି ଆଣ୍ଡ ଆଉ କିଛି ଦିନ ଗଲେ ମୁଁ ଟିବିଡବ୍ଲ୍ୟୁର ବି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ଯେଉଁମାନେ ଚାହୁଁଛ କି ସେଇଟା ଜାଣିବା ପାଇଁକା, ଆଣ୍ଡ ଏଠି ଦେଖ, ଏଠି ମୁଁ ଗୋଟେ ଆନାଲିସିସ୍ ବି କରୁଛି। ତୁମେମାନେ ଏଠି ଦେଖିପାରୁଥିବ, ମୋ ପାଖରେ ଏଠି ଅଛି ଏଇ ଯେଉଁ ୟୁନିଟ୍ 1 ଲେଖା ହେଇଛି ଆଣ୍ଡ ଯେଉଁ ଲେଖା ହେଇଛି unit wise MCQ with answers ଲେଖା ହେଇଛି। ତ ଏଗୁଡ଼ା କେବଳ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ଅଛି। ଆଣ୍ଡ ଗୋଟେ କଥା ଦେଖ ଯେ ଏଇ ଯେଉଁ 20ଟା ଅଛି, ଆପଣମାନେ ଯଦି ABC କିଣିଥିବେ ଅଲରେଡ଼ି, ସେଇଥିରେ ବି ଏତିକି କୋଶ୍ଚିନ୍ ହିଁ ଅଛି ଆଣ୍ଡ ଏଇ କୋଶ୍ଚିନ୍ ଅଛି। ଯେହେତୁ ଇଏ କେବଳ ଏମସିକ୍ୟୁର ଇୟର୍ ୱାଇଜ୍ କୋଶ୍ଚିନ୍ ପକେଇଛି ଆଣ୍ଡ ଏଇ କୋଶ୍ଚିନ୍ଟା ତ ଇୟର୍ ୱାଇଜ୍ ସବୁବେଳେ ସେମ୍ ହିଁ ରହିବ। ତ ଅପ୍ ଟୁ ଆପଣ ଦେଖିପାରିବେ, ଏଇ ଯେଉଁ ପ୍ରତ୍ୟେକ ୟୁନିଟ୍ର ଯେତେ ବି କୋଶ୍ଚିନ୍ ଏଠି ଦିଆହେଇଛି, କିଛି ନୂଆ ନାହିଁ। ଏ କୋଶ୍ଚିନ୍ ଅଲରେଡ଼ି ତୁମମାନଙ୍କ ପାଖରେ ଅଛି। ଯଦି ତୁମ ପାଖରେ ଟେଷ୍ଟ ପେପର୍ ଅଛି, ତାହେଲେ ଏଇଟା ବିଲକୁଲ ବି କିଣନ୍ତୁ ନାହିଁ। ଆଣ୍ଡ ଯଦି ତୁମେମାନେ ପ୍ରାକ୍ଟିସ୍ ପାଇଁକା କରୁଛ, ତାହେଲେ ନିଶ୍ଚିନ୍ତ ଭାବରେ କିଣ, କାହିଁକିନା ତୁମ ପାଖରେ MCQ ବହୁତ ଗୁଡ଼ିଏ ତ ଅଛି ଅଲରେଡ଼ି, କିନ୍ତୁ ପାଟର୍ନ ଯେଉଁ ଆମର ରହିଛି ସେଇ ୱାଇଜ୍ ତୁମେ ଟାଇମ୍ ଦେଖିବ ଯେ 3 ଘଣ୍ଟାରେ ତୁମେ ସେଇଟା ସଲ୍ଭ କରିପାରୁଛ କି ନାହିଁ। ଆଣ୍ଡ ସେଥିପାଇଁ ଏଠି ସେଟ୍ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି "Most expected very similar test with answers"। ତ ଏଇଥିରୁ ତୁମର ଟୋଟାଲ୍ ପାଞ୍ଚଟି ସେଟ୍ ରହିଛି। ସିମିଲାରଲି ତୁମେ ଯଦି ଆଉ ଟିକେ ତଳକୁ ଯିବ, ଆଉ 10ଟା ସେଟ୍ ରହିଛି, ଯେଉଁଥିରେ କି ଆନ୍ସର୍ ତ ମାନେ କେବଳ ଯେଉଁ ମଲ୍ଟିପୁଲ୍ ଚଏସ୍ର ଆନ୍ସର୍ ଦେଇଛି, ଅଦରୱାଇଜ୍ ବାକି ସବୁତକର କେବଳ ଯେଉଁ ତାର ଲଙ୍ଗ କୋଶ୍ଚିନ୍ ହେରିକାର ଦିଆହେଇନି। ଓନ୍ଲି MCQ ଯେତେ ଯାକ ଅଛି, ତାର ଆନ୍ସର୍ ତୁମେ ସବା ଲାଷ୍ଟକୁ ପାଇପାରିବ। ତ ଏଇଭଳିଆ ହେଇକି ଟୋଟାଲ୍ ତୁମ ପାଖରେ 10ଟା ଆରାଉଣ୍ଡ ସେଟ୍ ଆସିଯାଉଛି, ଟୋଟାଲ୍ 10ଟା ସେଟ୍ ଆସିଯାଉଛି। ତ ତୁମେମାନେ ଏଇଥିରୁ ଯଦି ପାଇବାକୁ ଚାହୁଁଛ, ଯଦି କିଣିବାକୁ ଚାହୁଁଛ, ତ ତୁମେ ଦୋକାନରେ ଯାଇକି କିଣିପାରିବ। ୟାର ପ୍ରାଇସ୍ ରହିଛି ଓନ୍ଲି 40 ରୁପିଜ୍। ଆଣ୍ଡ ଯଦି ଯେଉଁମାନେ ମାନେ PDF ଦେଖିକି ବି କରିପାରିବ, ତାହେଲେ ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଅଦରୱାଇଜ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେଇଥିବି, ତୁମେ ସେଠି ଯାଇକି ୟାକୁ ଡାଉନଲୋଡ଼୍ କରିକି ପଢ଼ିପାରିବ। କିନ୍ତୁ ସବୁଠାରୁ ଆଉ ଗୋଟେ କଥା ତୁମକୁ କହୁଛି, ତୁମେ କେବଳ ନେଇଯିବ ଆଉ ପଢ଼ିବ, କେବଳ କୋଶ୍ଚିନ୍ ଆନ୍ସର୍ ପଢ଼ିଲେ ହେବନି, ପ୍ରାକ୍ଟିସ୍ କଲେ ହେବନି। ତୁମେ ଜାଣିବା ଦରକାର କି ଆମେ ଯାହା ଲେଖିଛୁ ସେଥିରେ ଆମେ 100% ମାର୍କ ପାଇବୁ ତ? ସେଟା ହିଁ ପିଲାଙ୍କ ମନରେ କନଫ୍ୟୁଜନ୍ ଥାଏ ନା। ତ ସେଇ କନଫ୍ୟୁଜନ୍ଟା ମୁଁ କ୍ଲିୟର୍ କରିବା ପାଇଁ ତୁମମାନଙ୍କ ପାଇଁକା ଗୋଟେ ଅଫର୍ ନେଇକି ଆସିଛି। ଆଣ୍ଡ ଏଇଟା କମ୍ପଲସରି ନୁହଁ, ଆଗରୁ କହି ରଖୁଛି ଯେ ଯଦି ତୁମେମାନେ ଚାହୁଁଛ କି ୟାର କୋଶ୍ଚିନ୍ ଆନ୍ସର୍ ତୁମେ ଲେଖିଲ ବା ପ୍ରାକ୍ଟିସ୍ କଲ ଆଣ୍ଡ ସେଇଟା ଠିକ୍ ଅଛି କି ନାହିଁ, ଯଦି ସେମିତି ତୁମେ ଲେଖୁଛ ତାହେଲେ କେତେ ମାର୍କ ମିଳୁଛି ସେଇଟା ତୁମେ ଜାଣିବାକୁ ଚାହୁଁଛ, ତାହେଲେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ତୁମକୁ ଆମର ଗୋଟେ ଆପ୍ ଆମେ ଲଞ୍ଚ କରିବାକୁ ଯାଉଛୁ, ସେଇ ଆପ୍କୁ ତୁମେମାନେ ଜଏନ୍ କରିବ ଆଣ୍ଡ ସେଥିରେ ତୁମେମାନେ ନିଜେ ଯାହା ଟେଷ୍ଟ ଦେବ, ମୁଁ ତୁମମାନଙ୍କୁ କୋଶ୍ଚିନ୍ ତ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, କାରଣ ତୁମେ ୟାକୁ ଡାଉନଲୋଡ଼୍ କଲେ କୋଶ୍ଚିନ୍ ପାଇଯିବ। ତ ତୁମେ ପଢ଼ିକି ରଖିଥାଅ, ତାକୁ ଦେଖିକି ଲେଖ। କି ମୁଁ କହିବି, ତୁମେମାନେ ଯଦି ଟିକେ ସିନସିୟର୍ ଅଛ ଆଣ୍ଡ ତୁମର କୋର୍ସ ସରିଯାଇଛି, ତାହେଲେ ସବୁ ଜିନିଷ ଆସାଇଡ଼୍ କରିକି ଯେମିତି ଏକ୍ଜାମ୍ ଦିଆଯାଏ ସେମିତି 3 ଆୱାର କମ୍ପ୍ଲିଟଲି ବସିବ, ବସିକି ଟେଷ୍ଟ କ୍ଲିୟର୍ କରିବ ଆଣ୍ଡ ଆମକୁ ତାର PDF copy କରିକି ସେଣ୍ଡ କରିବ। ଆଣ୍ଡ PDF କେମିତି କରାଯାଏ ତୁମେ ଯଦି ଜାଣିବାକୁ ଚାହୁଁଛ, ତ ତୁମେ ବହୁତ ଗୁଡ଼ିଏ ଡକୁମେଣ୍ଟ ସ୍କାନର୍ ଅଛି। ତ ତୁମେ ଯେକୌଣସି ଡକୁମେଣ୍ଟ ସ୍କାନର୍ ଆପ୍ ଡାଉନଲୋଡ଼୍ କର। ଡାଉନଲୋଡ଼୍ କଲେ ସ୍କାନିଂ କରିବ ନିଜର ଖାତା ପେଜ୍ ୱାଇଜ୍। ଡାଉନଲୋଡ଼୍ କରିସାରିଲା ପରେ, ମାନେ ତା ଦେହରେ ସ୍କାନିଂ କରିସାରିଲା ପରେ ସେଥିରେ ଗୋଟେ ଅପସନ୍ ଥିବ PDFରେ କନଭର୍ଟ କରିବା ପାଇଁ। ତ ତୁମେମାନେ PDFରେ ବି କନଭର୍ଟ କରିପାରିବ। ଆଣ୍ଡ ଯଦି ତୁମେମାନେ ଜାଣିନ କେମିତି କରାଯାଏ, ଯଦି କମେଣ୍ଟ କରିବ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ସେଇ ଆପ୍ର ରିଭ୍ୟୁ ବି ତୁମକୁ ଦେଇଦେବି। ଆଣ୍ଡ ତୁମେ ସେଇ ହିସାବରେ ଗୋଟେ PDF ବନେଇବ। PDF ବନେଇକି ସେ କପିଟା ଆମକୁ ସେଣ୍ଡ କରିବ ଆଣ୍ଡ ମୁଁ ତାକୁ ଟିଟ୍ ବିଟ୍ ଭଲ ଭାବରେ ଦେଖିବି ଆଣ୍ଡ ଭେରିଫାଏ କରିବି କେଉଁ ଜାଗାରେ ତୁମର ମିଷ୍ଟେକ୍ ଅଛି, କ'ଣ ନାହିଁ। ଆଣ୍ଡ ସେଥିପାଇଁକା ତୁମକୁ ପେଡ଼୍ କରିବାକୁ ପଡ଼ିବ। ଆଣ୍ଡ ବ୍ୟସ୍ତ ହୁଅ ନାହିଁ, ବହୁତ ହି କମ୍ ପ୍ରାଇସ୍ରେ ପେମେଣ୍ଟ ତୁମକୁ କରିବାକୁ ପଡ଼ିବ। ଆଣ୍ଡ ତାର ପ୍ରୋସିଜିଅର୍ ଆଣ୍ଡ ଯଦି ପ୍ରାଇସ୍ ଯଦି ଜାଣିବାକୁ ଚାହୁଁଛ କି କେତେ ପ୍ରାଇସ୍ରେ ଏଇଟା ଆମେ ପ୍ରୋଭାଇଡ଼ କରିବୁ, ବହୁତ ହି ମିନିମମ୍ ପ୍ରାଇସ୍ ରହୁଛି। ଆଣ୍ଡ ସେଥିପାଇଁକା ତୁମେମାନେ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ତୁମେ କଣ୍ଟାକ୍ଟ କରିବ, 9438314957। ଏ ନମ୍ବରରେ ତୁମେମାନେ କଣ୍ଟାକ୍ଟ କର ଆଣ୍ଡ ସେଥିରେ ତୁମେ ଡିଟେଲ୍ସ ପାଇଯିବ। ଆଣ୍ଡ ମୁଁ କହୁଛି, ବହୁତ ହି ମିନିମମ୍ ପ୍ରାଇସ୍ ରଖାଯିବ ତା ପାଇଁକା। ତ ଆଣ୍ଡ ଏଇଭଳିଆ ବହୁତ ଗୁଡ଼ିଏ ଏକ୍ଜାମ୍ ବି ଆମେ କଣ୍ଡକ୍ଟ କରିବା, ନିଜେ ନିଜର ଷ୍ଟାଣ୍ଡାର୍ଡ଼ ବି ତୁମେମାନେ ଜାଣିପାରିବ। ଯଦି ଏଇ ପ୍ରପୋଜାଲରେ ତୁମେମାନେ ରାଜି ଅଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଅ। ଆଣ୍ଡ ଦେଖ, ତୁମେମାନେ ବହୁତ ହି ମିନିମମ୍ ପ୍ରାଇସ୍ ପେ କରୁଛ ଆଣ୍ଡ ମୋତେ।
ଟାଇମ୍ ଦେବାକୁ ପଡ଼ିବ। ଆଣ୍ଡ ତୁମେମାନେ ଭଲ ଭାବରେ ଜାଣିଛ ଯେ ମୋର ଅଫଲାଇନ୍ କ୍ଲାସେସ୍ ରହିଛି, କଲେଜ ରହିଛି, ମୋ ପାଖରେ ଟାଇମ୍ ବହୁତ କମ୍। ତ ସେଥିପାଇଁକା ତା ଭିତରୁ ମୁଁ ନିଶ୍ଚିନ୍ତ ଭାବରେ ଟାଇମ୍ ବାହାର କରିବା ପାଇଁ ମୋତେ ବି ଟାଇମ୍ ଦରକାର ନା। ତ ସେଥିପାଇଁକା ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତୁମେମାନେ ଯଦି ଚାହୁଁଛ ତାହେଲେ ପେଡ଼୍ କୋର୍ସ ପରଚେସ୍ କରିପାରିବ। ଆଣ୍ଡ ସେଥିରେ ମୁଁ ତୁମର ଖାତା ଭଲ ଭାବରେ ଦେଖିକି ତୁମମାନଙ୍କୁ ସେଣ୍ଡ କରିବି। ଆଣ୍ଡ ଅଫକୋର୍ସ ଏଇ କୋଶ୍ଚିନ୍ ଯଦି ତୁମେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଡାଉନଲୋଡ଼୍ କରିଦିଅ। ଆଣ୍ଡ ଏଇଭଳିଆ ଯଦି ଫିଜିକ୍ସ ଛଡ଼ା ବାକି ସବୁ ସବଜେକ୍ଟ ବି ପାଇବାକୁ ଚାହୁଁଛ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଅ। So thank you, thank you so much for watching us.